Build your body strong to carry own cross. ସବଳ ଶରୀର ଗଠନ କର ନିଜର କ୍ରୁଶ ବହନ କରିବା ପାଇଁ। କାରଣ ମାଥିଉ ତାର 10 ପର୍ବ 38 ପଦ ଯଦି ଦେଖିବେ, ପ୍ରଭୁ ଯୀଶୁ କହିଲେ, ସେ ଲୋକ ମୋର ଯୋଗ୍ୟ ନୁହେଁ ଯିଏ ନିଜର କ୍ରୁଶ ବହନ କରି ମୋ ପଛରେ ନ ଆସିପାରେ। ଛୋଟିଆ ପଦଟା, 38 ପଦ, ମାଥିଉ 10 ପର୍ବ 38। ସେଥିପାଇଁ ଶରୀରକୁ ବିଲ୍ଡଅପ୍ କରିବା ଦରକାର। ବଡି ବିଲ୍ଡର ହେବା ଦରକାର ନାହିଁ, କିନ୍ତୁ ବିଲ୍ଡ your body. ସୁସ୍ଥ ସବଳ ରଖିବା ଦରକାର। ସୁସ୍ଥ ସବଳ ନହେଲେ ଆପଣମାନେ ଏବଂ ମୁଁ ନିଜର କ୍ରୁଶ ତ ବହନ କରିପାରିବା ନାହିଁ, ପ୍ରଭୁ ଯୀଶୁଙ୍କୁ କ'ଣ କଥା କହିବା, ଯୋଗ୍ୟତା ହେଇପାରିବା ନାହିଁ। କାରଣ ଜଣେ ବଡି ବିଲ୍ଡର, ତାଙ୍କ ନାଁ ମନେ ନାହିଁ, ଚାଲିଗଲେ କରୋନାରେ। ଆଉ ଲୋକ କହୁଛନ୍ତି ଯୋଗ କର, ଯୋଗ କର। ମହାଯୋଗୀ ଏବେ ଇଞ୍ଜେକ୍ସନ ଖାଉଛନ୍ତି, ରାମଦେବ। ତେଣୁକରି କ'ଣ କରିବା ନିଜର ଶରୀରକୁ? ମୁଁ ବେଶୀ ଲମ୍ବା କଥା କହିପାରିବି ନାହିଁ, ଜୀବନର ମାତ୍ର 55 ବର୍ଷ ଭିତରେ କହିପାରିବି, କାରଣ ମୁଁ ସେଇ ବୟସ ଭିତରେ କି ପ୍ରକାର ନିଜ ଶରୀରକୁ ଗଠନ କରିବା। ଶୈତାନ ଦ୍ୱାରା କ୍ଷତ ବିକ୍ଷତ ହେଇଥିବା, ଶୈତାନ ଦ୍ୱାରା ନଷ୍ଟ ହେଇଥିବା, ଶୈତାନ ଦ୍ୱାରା ଦୁର୍ବଳ ହେଇଥିବା, ଶୈତାନ ଦ୍ୱାରା ରୋଗିଣା ହେଇଥିବା ଲୋକମାନେ କି ପ୍ରକାର ନିଜର ବଡିକୁ ବନେଇ ପାରିବେ, କ'ଣ କରିବା ଦରକାର, ସେ କଥାକୁ ପ୍ରକାଶ କରିବା ପାଇଁ ଶୀର୍ଷକ ଆଜିର ଅଛି ବିଲ୍ଡ your body strong. ସବଳ କରିବା ଦରକାର ଯୀଶୁଙ୍କ ନାମରେ, ଆଉ ଯୀଶୁଙ୍କ ନାମରେ ନିଜର କ୍ରୁଶ ଉଠେଇବା ପାଇଁ। ଗତ ସୋମବାର କଥା, ହଠାତ୍ ଏଇଠି ପଞ୍ଜରାରେ ବହୁତ ବ୍ୟଥା ଲାଗିଲା ପଞ୍ଜରାରେ। ଏମାନେ କେହି ଜାଣିନାହାନ୍ତି। ୟାକୁ ନେଇକି ଗଲି, ଛାଡ଼ିଲି, ଆସିଲି। ବୋଧେ ଟିକେ ଜାଣିପାରିଥିବେ, ମୁଁ ଜାଣିଲି ଉଠିଲା ବେଳେ ଟିକେ ଏମିତି ହେଇଗଲି, ସେ ଜାଣିପାରିଲି। ଆଉ ମଙ୍ଗଳବାର ଦିନ ହାତ ବଥା, ବାଁ ପ୍ରବଳ, ଆଜି ଛାତି ବଥା। ପ୍ରଭାତ ପାତ୍ରଙ୍କର ବାପା ଏଇ ପ୍ରକାର ହେଇକି ତାଙ୍କୁ ହାର୍ଟ ହେଲା, ଚାଲିଗଲେ। କିନ୍ତୁ ଆମେ ପ୍ରଭୁ ଭକ୍ତ ଲୋକମାନେ, ଆଉ ହାର୍ଟ ଯେଉଁମାନଙ୍କର ଥାଏ, ମୁଁ ଜାଣିଛି ପୁରା ପ୍ରମାଣିତ, ବେଶୀ ଜୋରରେ ତୁମେ କଥା କହିବନି, ବେଶୀ ଗୀତ ଗାଇବନି, ଏ କଥା ଡାକ୍ତରମାନେ ଆଡଭାଇସ୍, ସେଟା ଭଲ କଥା। କିନ୍ତୁ ଆମେ କ'ଣ କରୁଛୁ? ଆମେ ଯଦି ପାଟି ନ ଖୋଲିବୁ, କଥା ହବୁ କେମିତି? ଆଉ ଆମେ ଭାବୁଛୁ ଏହା ପ୍ରଭୁଙ୍କ ଆଡ଼େ ଯୋଉ ହୋଶେୟ ତାର 6 ପର୍ବ 2 ପଦ ପଢ଼, କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ତୃତୀୟ ଦିନରେ
2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ। ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ।
ବାସ୍, ତାହାଙ୍କ ଛାମୁରେ ବଞ୍ଚିବୁ। 3 ଦିନରେ ସେ ଉଠେଇବେ, 2 ଦିନରେ କ'ଣ ଗୋଟେ ଲେଖାଯାଇଛି, ସଞ୍ଜୀବିତ କରିବେ। ତେଣୁକରି ଆମର ବିଶ୍ୱାସ ଏହା, ଆଉ ସେଇ କଥା ଆମେ ଅନ୍ୟମାନଙ୍କୁ କହୁ, କିନ୍ତୁ ଏତିକି ଟିକେ କହିଦେଉ, ପଚାରିକି ଯାହା କରିବେ। ଯଦି କିଛି ଶୁଣିକି କରୁଛ, ପୁଲକ ଭାଇ ଏବେ ନାହାନ୍ତି, ବହୁତ ମୋର ସାକ୍ଷ୍ୟ ଶୁଣିଛନ୍ତି। ଆଉ ମୁଁ ଦେଖେ ପିଉରେ ବସିଥିଲା ବେଳେ ସେ ମୁଣ୍ଡ ଟୁଙ୍ଗା ଦିଅନ୍ତି, ହାର୍ଟ ପେସେଣ୍ଟ। ପଚାରିକି ଯାହା କରିବ। ଆମେ କି ପ୍ରକାର କରୁଛୁ, କାହିଁକି କରୁଛୁ, କ'ଣ କରୁଛୁ, ପ୍ରଭୁଙ୍କ ପାଖରେ କି ପ୍ରକାର ପ୍ରାର୍ଥନା କରୁଛୁ, ଯଦି ତମେ ପଚାରିଥାନ୍ତ, ଆମେ ବିଚରା କହିଦେଇଥାନ୍ତୁ। ପଦକ୍ଷେପ ନ ନେଲେ ଅଡୁଆ ହେଇଯିବ। 2 ଦିନରେ ସଞ୍ଜୀବିତ କରିବେ, 3 ଦିନରେ ସୁସ୍ଥ କରିବେ। ଆଉ ସେଥିପାଇଁ ଆପଣଙ୍କୁ ମତେ କ'ଣ କରିବାକୁ ହବ? ଦୁଇଟା ବିଷୟ କରିବାକୁ ହବ। ଦୁଇଟା ବିଷୟ କରିବାକୁ ହବ, ପ୍ରାର୍ଥନା ଆଉ ଆରାଧନା। ପ୍ରାର୍ଥନା, ଆରାଧନା। ସୋମବାର ଦିନ ଯେତେବେଳେ ପ୍ରାର୍ଥନା ପରେ ପରେ ଆରମ୍ଭ ହେବ, ଆରାଧନା କଲାବେଳେ ଯଦି ବା ସବୁଦିନ ପରି କରିପାରିଲି ନାହିଁ, ତଥାପି ଆରାଧନା ଛାଡ଼ିଲି ନାହିଁ। ଯେତିକି ସମୟ କରିବା କଥା ଆରାଧନା କଲି। ଆଉ ମଙ୍ଗଳବାର ଦିନକୁ ଏଟା ଗଲା, ଏଟା ହେଲା, ବୁଧବାର ଦିନକୁ ସବୁ ଚାଲିଗଲା, ଗଲା କାମ ସଫା। ସେଥିପାଇଁ ମୁଁ କହିଲି 55 ବର୍ଷ ଭିତରେ ମୁଁ କଥା କହିପାରିବି। ମୋ ପରୀକ୍ଷା ଯଦି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛ, ମୋ ପରୀକ୍ଷା ପଦକ୍ଷେପ ନିଅ। କେତେ ବର୍ଷରୁ? 18 ବର୍ଷରୁ ଆରମ୍ଭ ହେଲା, 25 ବର୍ଷରୁ, 18 ବର୍ଷରୁ, 16, 17, 18 ବର୍ଷରୁ 25 ବର୍ଷ ଯାଏ ଶୈତାନର ଅଧୀନରେ ରହିଲି। 25 ବର୍ଷରୁ ବାହାରି ଆସିଲି ଶୈତାନ କବଳରୁ, ପ୍ରଭୁ ବାହାର କଲେ, ପ୍ରଭୁ ବାହାର କଲେ। ଆଉ 25 ବର୍ଷରୁ 50, 51 ବର୍ଷ ଯାଏ ସବୁ ଅନୁଭୂତି ମଧ୍ୟ ଦେଇ ଯାଇଛି।
ଆଉ ସେଥିପାଇଁ ମୁଁ କହିଦେଲି କାଞ୍ଚନମାଳା ଲାଲଙ୍କର କଥା ନା। ଅନେକ ଲୋକ ଅନେକ ଆଶୀର୍ବାଦ ପାଇଛନ୍ତି। ହର୍ପିସ୍ ହେଇଛି, ଉଠି ପାରୁନି। ରାତିରେ ଦୁଇ ଜଣ ଶୋଇଛୁ, ଦୁଇ ଭାଇ। ସକାଳକୁ ତାଙ୍କୁ ଡାକ୍ତରଖାନା ନେଇକି ଯିବାକୁ ହବ। ଭୁବନେଶ୍ୱରରେ ଅଛି। ମୁଁ ଜାଣିନି ଏତେ କଷ୍ଟ ହଉଛି ରାତିରେ। ହର୍ପିସ୍ କ'ଣ ମୁଁ ଜାଣିନଥିଲି ପ୍ରଥମ। ଆଉ ସେ ସବୁ ଏଇ ସନ୍ଧି ଗୁଡ଼ାକରେ ହବ ଆଉ ବହୁତ କଷ୍ଟ କୁଆଡ଼େ। ମୁଁ ଜାଣିନି ସେଟା ହର୍ପିସ୍ ବୋଲି। ରାତିରେ ସେ ଶୁଣିଛି ମୋର କୁନ୍ଥେଇବାର କଥା, କାରଣ ଦି ଭାଇ ଶୋଇଛୁ, ଏମାନେ ତିନି ଜଣ, ସେମାନେ ସେପଟେ ଶୋଇଛନ୍ତି। ତାକୁ ସକାଳେ ଡାକ୍ତରଖାନା ନେଇକି ଯିବାର ଅଛି କଟକ ପ୍ରଫେସରଙ୍କ ପାଖକୁ। ଆଉ ଯେତେବେଳେ ଯିବା ବାହାରିବା, କାରଣ ମୋତେ ଅଫିସକୁ ଆସିବାକୁ ହବ ନା, ଯାଇପାରିବୁ ତ ଭାଇ? ମୋର କାହିଁ, କ'ଣ ହେଲା? ମୁଁ ଜାଣିନି। ପ୍ରଭୁ ଭକ୍ତ ଲୋକମାନେ ଜାଣିପାରନ୍ତିନି କଷ୍ଟ କଷ୍ଟ କିଛି। ମୁଁ ଜାଣିନି ସତରେ। ତ ରାତିରେ ତୁ ଯୋଉ କୁନ୍ଥଉଥିଲୁ, ତ ଦେହ ବୋଧେ ବହୁତ ଖରାପ। ମାନେ ଟିକେ ଜ୍ୱର ଫର ହେଇଥିଲା ବୋଧେ। ତାପରେ ଗାଧେଇଲା, ଏଠି କ'ଣ ହେଇଛି, ସେଠି କ'ଣ ହେଇଛି, ଏଇଠୁ ଚାଲୁ। କଟକରେ ତାଙ୍କୁ ଦେଖା କରିକି ଆମର ପିଉସୀଙ୍କ ଘର ଅଛି, ସେଠିକି ଯାଇଥିଲୁ। କୁଲଦୀପ ବୋଲି ଜଣେ ମୋର ସାନ ଭାଇ ଅଛି। ମୁଁ କହିଲି, ସେଠି ଆମେ ଦି ଭାଇ କଥା ହେଲେ ନା, କୋଉଠି କ'ଣ ହେଇଥିଲି? ଏଇ ବାବାରେ, ଏଇଟା ହର୍ପିସ୍, ମାଆକୁ ହେଇଥିଲା, ପ୍ରବଳ କଷ୍ଟ, ପ୍ରବଳ କଷ୍ଟ। ଚାଲ ଚାଲ ଚାଲ, ପ୍ରଫେସରଙ୍କ ପାଖକୁ ନେଇକି ଗଲେ କଟକ ଚଣ୍ଡୀ। ମୁଁ ଗଲି, ଇଚ୍ଛା ନାହିଁ ଔଷଧ ଖାଇବା ପାଇଁ। ସେ ଲେଖିଦେଲେ, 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 ତାଙ୍କୁ ଫିସ୍ ଦିଆଗଲା। ସେତେବେଳଙ୍କ କଥା କହୁଛି, କେବେ ବୋଧେ 12 ମସିହା କି 13 ମସିହା, ଭୁଲିଗଲି। 200 ଟଙ୍କା ଫିସ୍ ତାଙ୍କୁ ଦେଲୁ। ପଚାରିଦେଲୁ, ଆଜ୍ଞା, ଔଷଧ ନ ଖାଇଲେ କ'ଣ ଚଳିବନି? ଏମିତି ଅନେଇଲୁ, ରୋଗ ହେଇଛି, ଔଷଧ ଖାଇବ ମାନେ ଆପଣ ଏବେ ଏଇଟା ଲେଖିଲେ ଏସିଡ୍ ହେଲେ ଖାଇବ, ଏଟା ଲେଖିଲେ ଗ୍ୟାସ୍ ହେଲେ ଖାଇବ। ଆଉ ସେଥିପାଇଁ ମୁଁ ପଚାରି ନା, ସହିପାରିବ ଯଦି ନ ଖାଉ, କିଛି ଅସୁବିଧା ନାହିଁ। ପାଇଗଲି, ପଳେଇ। ଖାଲି ଅଫିସ ଯିବି ବୋଲି ଅଏଣ୍ଟମେଣ୍ଟଟା ଲଗାଉଥିଲି, ନହେଲେ ଏଇଟା ଭେଦିଯାଏ। ପ୍ରଭୁ ଅନୁଗ୍ରହ କରିଛନ୍ତି। ହର୍ପିସ୍ ଯାହାକୁ ହେଇଛି ସେ ଜାଣିବ। ସେଇଠାରେ ବାଇକରେ ବସେଇ ସାନ ଭାଇକୁ 30 କିଲୋମିଟର ଯିବା ଆସିବା, ପୁଣି ପ୍ରଭୁ ଅନୁଗ୍ରହ କରି। ସେଥିପାଇଁ ମୁଁ କହୁଛି, 55 ବର୍ଷ ଭିତରେ କହିପାରିବି। ମୋତେ ଯେତେବେଳେ 70 ବର୍ଷ ହବ, ସେତେବେଳେ ମୁଁ 70 ବର୍ଷ ଲୋକଙ୍କୁ କହିପାରିବି। ଏବେ କହିପାରିବି, ରାମଦେବ ପରି କଥା କହିପାରିବି କିଛି ଜାଣିନି। ଶାଢ଼ୀ ଫାଢ଼ୀ ପିନ୍ଧିକି ଡିଆଁ ମାରିଦେବ ଇଏରୁ, ତାପରେ ପଳେଇ ଆସିବ, କ'ଣ ରକ୍ଷା ପାଇଯିବ ନା? ସେମିତି ଘେରାଘେରି ହେଇପାରିବ, ସେମିତି ହେଇପାରିବ। ସତ କଥା କହିବି, ଯାହା ଜାଣିଛି। ଆଉ ପ୍ରଭୁ ଅନୁଗ୍ରହ, 2 ଦିନରେ ସେ ସଞ୍ଜୀବିତ କରିବେ, ତୃତୀୟ ଦିନକୁ ସେ ସୁସ୍ଥ କରିବେ। ସେଥିପାଇଁ ଆମେ ଟିକେ ଅଧିକ, ଯେଉଁମାନେ ଔଷଧ ଖାଉଛନ୍ତି ତାଙ୍କ କଥା ମୁଁ କହିପାରିବି ନାହିଁ। ଯେଉଁମାନେ ମୋ ପରି ରହିଛନ୍ତି, ମୁଁ ସେ କଥା କହୁଛି। ଔଷଧ ଖାଇନାହାନ୍ତି, ଖାଇବେ କି ନା ଦ୍ୱନ୍ଦ୍ୱରେ ପଶିଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା ହେଲେ ଆମେ କହିପାରିବୁ କ'ଣ କରିବା, କ'ଣ ନ କରିବା। ତେବେ ଯାଇ ପ୍ରାର୍ଥନା, ଆରାଧନା, ଉପାସନା ନ କଲେ ଆପଣମାନେ ପ୍ରଭୁଙ୍କର ଏ ପ୍ରକାର ଶକ୍ତିକୁ ପ୍ରକାଶ କରିପାରିବେ ନାହିଁ। କାରଣ କ'ଣ? ପ୍ରଭୁ ତାଙ୍କର ବାକ୍ୟରେ କହନ୍ତି, ଯିଶାଇୟ ତାର 40 ପର୍ବ 29 ପଦ, 30 ପଦ, 31 ପଦ, କ୍ଳାନ୍ତ ହେଇଯିବେ ଯୁବାମାନେ। କଣ ଲେଖାଯାଇଛି ସେଠି?
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି।
କ୍ଳାନ୍ତ ଲୋକକୁ ସେ ଶକ୍ତି ଦିଅନ୍ତି ଆମର ପ୍ରଭୁ। ତାପରେ?
ଓ ବଳହୀନ ଲୋକର ବଳ ବଢାଇ ଦିଅନ୍ତି।
ବଳହୀନ ଲୋକର ବଳ ବଢାଇ ଦିଅନ୍ତି। ତାପରେ?
ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ।
ତରୁଣମାନେ କ୍ଳାନ୍ତ ଶ୍ରାନ୍ତ ହେଇଯିବେ। ତାପରେ?
ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ।
ଯୁବକମାନେ ପଡିଯିବେ। ପଡିଯାଇଥିଲା ଜିତେନ। ଯୁବକମାନେ ପଡିଯିବେ। ତାପରେ?
ମାତ୍ର ଯେଉଁମାନେ ସଦା
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ ଆଜ୍ଞା, ନୂଆ ନୂଆ ବଳ ପାଇବେ।
ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।
ଆରାଧନା ଉପାସନା 3 ବର୍ଷ ହେଲା ଆରମ୍ଭ ହେଇଛି, ବେଶୀ ନାହିଁ, ଜାଣିନଥିଲି ମୁଁ। ଆଉ ଆପଣମାନେ ସେ ସାକ୍ଷ୍ୟ ଶୁଣିଛନ୍ତି। କ'ଣ ପାଇଁ ହେଲା? ମତେ ତ ସୁସ୍ଥ ରହିବାକୁ ହବ ନା। ଡାକ୍ତର ତ କହିଲେ ଆମେ ଜାଣିପାରୁନୁ କିଛି ନାହିଁ ନା, ପ୍ରଭୁ ଏଇଟା ଦେଇଛନ୍ତି ବୋଲି ମୁଁ ମନେ ପକେଇଛି ନା, ସେଥିପାଇଁ। ତାପରେ କଣ ଲେଖାଯାଇଛି?
ସେମାନେ ଉତ୍କ୍ରୋଶ ପକ୍ଷୀ ପରି
ଉତ୍କ୍ରୋଶ ପକ୍ଷୀର ନ୍ୟାୟ
ପକ୍ଷର ଉପରକୁ ଉଠିବେ।
ଉପରକୁ ଉଠିବେ।
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ। ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
କ୍ଳାନ୍ତ ନ ହେଇ ଗମନ କରିବେ। ଆମର ପ୍ରଭୁ ଏ ପ୍ରକାର କରିପାରନ୍ତି। ସେଥିପାଇଁ ଆପଣ ନିଜର ଶରୀରକୁ ଷ୍ଟ୍ରଙ୍ଗ କରିବା ଦରକାର, ଶକ୍ତିଯୁକ୍ତ କରିବା ଦରକାର, ସବଳ କରିବା ଦରକାର। କେମିତି? ପ୍ରାର୍ଥନା ନହେଲେ କରିପାରିବେ ନାହିଁ, ଆରାଧନା ଉପାସନା ନହେଲେ କରିପାରିବେ ନାହିଁ। ଲୋକ ଯୋଗ ବ୍ୟାୟାମ କରୁଛନ୍ତି। ମୁଁ ଆଗରୁ ବ୍ୟାୟାମ କରୁଥିଲି, ଯୋଗ କେବେ କରେନି। କାରଣ ମୁଁ ଯୋଗ ଯୋଗୀ କରେ ବୋଲି ପ୍ରଥମରୁ ମୋର ମନରେ ଭାବନା। ବ୍ୟାୟାମ କରୁଥିଲି, ଏବେ ବ୍ୟାୟାମ ବି କରୁନି। କ'ଣ କରୁଛି? ଆରାଧନା ଉପାସନା କରୁଛି।
ଏ 3-4 ବର୍ଷ ହେଲା। ଯଦି ବା ଅଳ୍ପ ଗୋଟେ ମିନିଟ୍ ଖଣ୍ଡେ ହବ ବ୍ୟାୟାମ ହେଇଥାଇପାରେ କି ନ ହେଇପାରେ, ମୁଁ ଜାଣେନି। ତାହାରି ଭିତରେ ହେଇଥିବ କି ପ୍ରକାର। ପଢା ଲୋକମାନେ ବାକ୍ୟକୁ ନ ପଢିଲେ ସେମାନେ ସଠିକ ପ୍ରାର୍ଥନା କରିପାରିବେନି, ସଠିକ ଆରାଧନା ଉପାସନା କରିପାରିବେ, ପ୍ରଭୁ ତାଙ୍କୁ କଥା କହିବେନି। ଆଉ ବାକ୍ୟ ହଉଛି ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ, ତାକୁ ଅଧିକ ଆଉ ପୁରାତନ ନିୟମକୁ ବି ପଢୁଥିବେ, ଯେ ପ୍ରକାର ଆପଣମାନେ ଶୁଣୁଛନ୍ତି ବାହାରି ଆସୁଛି କଥା, ସେଇ ପ୍ରକାର ବାହାରି ଆସିବ। ଆଉ ଯେଉଁମାନେ ଅନପଢ ଲୋକମାନେ, ଯେଉଁମାନେ ପାଠ ପଢି ନାହାନ୍ତି, ସେମାନେ କଣ କରିବେ? ସେମାନେ କଣ କରିବେ? କି ପ୍ରକାର ପ୍ରାର୍ଥନା କରାଯିବ, କି ପ୍ରକାର ପ୍ରାର୍ଥନା କରାଯିବ, ସେମାନେ ଶୁଣିବେ, ଶୁଣିବେ। ତାପରେ ପ୍ରାର୍ଥନା କି ପ୍ରକାର କରାଯିବ, ସେମାନେ ତ ପଢିନାହାନ୍ତି, ମୂର୍ଖ ଲୋକମାନେ ପ୍ରାର୍ଥନା କରିବେ, ଆରାଧନା ଉପାସନା କରିବେ, ପ୍ରଭୁ ତାଙ୍କୁ ତାଡ଼ା କରିବେ। ଜିତେନ ଆଗେ ଆସିକି କୁଆଡ଼େ ଗଲ? ଆଗେ ଆସିବ, ଆଗେ ଏଠିକି ଆସିବ, ତାପରେ ଯାଇକି କୁଆଡ଼େ ଯିବ ନାହିଁ, ଭୁଲରେ ଯିବ ନାହିଁ। ଆଗେ ଆସିବ, ପୂର୍ବରୁ ଆସିଛ, ମୁଁ ଦେଖିଛି, ପ୍ରଥମରୁ ଆସିଲ, ଜମା ଯିବ ନାହିଁ, ୟା ଭିତରେ ପ୍ରବେଶ କରିବ, ତାପରେ ଯାଇକି ଯୁଆଡ଼େ ଯିବ। ଆଗେ ପ୍ରଭୁ ପରା, ତୁମକୁ ପ୍ରଭୁ ନେଇ ଆସିଛନ୍ତି ପରା। ଯେଉଁମାନେ ଡେରିରେ ଆସିଲେ ସେମାନେ ବର୍ଷା ପାଇଥିବେ, କିନ୍ତୁ ଯେଉଁମାନେ ଠିକରେ ଆସିଛନ୍ତି ସେମାନେ ଆଜି ବର୍ଷା ପାଇନଥିବେ। ସଣ୍ଡେ ସ୍କୁଲ ପିଲାମାନେ ସେ ପ୍ରକାର ମୁଁ ଦେଖୁଛି ଉପରୁ, କାରଣ ଆମର ପ୍ରାର୍ଥନା, ପ୍ରଭୁ ଲୋକମାନେ ଏତେ ବାଟରୁ ଏତେ ହଇରାଣ ହେଇକି ଆସିବେ, ଯେମିତି ବର୍ଷା ନ ପାଆନ୍ତି, ଥଣ୍ଡା ନ ହୁଏ, ଅସୁବିଧା ନ ହୁଏ, କରୋନା କାଳ ଚାଲିଛି, ଏ ପ୍ରକାର ଆମର ପ୍ରାର୍ଥନା। ଆଉ ଯେଉଁମାନେ ବିଳମ୍ବ କରିବେ ତାଙ୍କ ଉପରେ ପଡ଼ିବ ବର୍ଷା ପାଣି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନାର ଶୈଳୀ ଶିଖିବା। ପ୍ରଭୁ ଭିନ୍ନ ଭିନ୍ନ, ଆମେ ଯେଉଁ ପ୍ରକାର ପ୍ରାର୍ଥନା କରୁଛୁ, ପାଠ ପଢୁଆ ଲୋକମାନେ ବାଇବଲ ଯେତେବେଳେ ପଢିବେ ମାଥିଉ, ମାର୍କ, ଲୂକ, ଯୋହନ, ପ୍ରେରିତ, ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ସେମାନେ ତାଙ୍କ ଷ୍ଟାଇଲରେ ପ୍ରାର୍ଥନା କରିବେ, ନୋ ପ୍ରୋବ୍ଲେମ। ଯେଉଁମାନେ ପାଠ ପଢି ନାହାନ୍ତି ସେମାନେ ଶୁଣିବେ ଆଉ ପଚାରିବେ, ଆମଠୁ ଶିଖିଯିବେ, ଆଉ ସେ ପ୍ରକାର ପ୍ରାର୍ଥନା କରିବେ, ଆରାଧନା ଉପାସନା କରିବେ। ପ୍ରଭୁ ବିଲ୍ଡ କରିବେ ଆପଣଙ୍କ ଶରୀରକୁ ଏତେ ଷ୍ଟ୍ରଙ୍ଗ ଯେ ଆପଣ ନିଜ କ୍ରୁଶ ବହନ କରିକି ନେଇପାରିବେ। ଯେ ପ୍ରକାର ଆମେ ଏତେ ପର୍ଯ୍ୟନ୍ତ କ୍ରୁଶ ବହନ କରି କରି ନେଇ ଆସିଛୁ, କେହି ଜଣେ ନାହିଁ। ଯେଉଁମାନଙ୍କର କଥା ଆଗରୁ କହିଲି, ଆଉ ଏବେ ଯେଉଁମାନେ ଅଛନ୍ତି, ଔରସଜାତ ସନ୍ତାନ ଦୁଇ ଜଣ ବି ଅଛନ୍ତି, କହିପାରିବେ ନାହିଁ ଇଏ କ୍ରୁଶ ବହନ କରିବାରେ ବିଫଳ ହେଇଗଲା। ମନେ ପଡୁଛି, ଗୋଟିଏ ଦିନ ଏମାନଙ୍କର ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳେ, ମୋତେ ପ୍ରବଳ ଜ୍ୱର, ବୋଧେ ସେଟା 14-15 ମସିହା, ପ୍ରବଳ ଜ୍ୱର, ଉଠି ବସି ହଉନାହିଁ। ସ୍ତ୍ରୀ ଟିକେ ଟିକେ ଜାଣିପାରେ, ସେ କୁହେ, ତୁମକୁ ଭଲ ଲାଗୁନି କି, ଆମେ ଅଟୋରେ ପଳେଇବା କି, ଏମିତି ଏମିତି କୁହେ। ନାହିଁ, ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଯେ ପ୍ରକାର ପଦେ ବି କେହି ନ କହିପାରନ୍ତି, ପଦୁଏଟେ ବି କେହି ନ କହିପାରନ୍ତି, ନାଇଁ ନାଇଁ ଯିବା ନାଇଁ, ତମେ ଦେହ ଦେବ ନାହିଁ, ମୁଁ ନେଇକି ଯିବି ନା। ମୋଟର ସାଇକେଲରେ କେତେ ଜଣ ବସିବା କଥା? ହାର୍ଡଲି ତିନି ଜଣ, ମୁଁ ଚାରି ଜଣ ବସେଇବି। ମୋତେ ସେଥିପାଇଁ ଚର୍ଚ୍ଚରେ, ୟୁନିୟନ ଚର୍ଚ୍ଚରେ କୁହନ୍ତି ଏଇଟା ଟ୍ରକ୍ ଆସିଲା। ଚାରି ଜଣ ପୁଣି ପାଞ୍ଚ ଜଣ, ଜଣେ ଅନ୍ଧ ଥିଲା, ସେ ଏବେ ପ୍ରଭୁଙ୍କୁ ଛାଡ଼ି ସାରିଲା। ପାଞ୍ଚ ଜଣ, ଆଗରେ ଇଏ, ତାପରେ ମୁଁ, ତାପରେ ଅନ୍ଧ, ତାପରେ ସେ ପିଲା, ତାପରେ ତା ମା। ହିରୋ ହୋଣ୍ଡା ଏବେ କହୁଛି ତାକୁ ଆଣିବି, ଏଇଠି ଏଇଠି ଆସିକି ଚଲେଇବି। ଭୁବନେଶ୍ୱର ଟାଉନରେ ଟ୍ରାଫିକ ପୋଷ୍ଟ ପୁରା ଭର୍ତ୍ତି, ଦୁଇଟା ତିନିଟା ଟ୍ରାଫିକ ପୋଷ୍ଟ ଭିତରେ ଯିବ। କିଏ ରକ୍ଷା କରୁଥିଲା? ପ୍ରଭୁ ନା। ଜ୍ୱର ହେଇଛି, ଏମାନଙ୍କୁ ନେଇକି ଯାଇଛି, ଏମାନେ ପ୍ରୋଗ୍ରାମରେ, ମୁଁ ବାହାରେ ପୁରା ଚିତମାର, ଚେୟାର ଗୋଟେ ଆଗରେ ପକେଇ ଗୋଟେ ବସି। କେମିତି କଣ ସେ କଥା ଅଛି ବୋଲି ମୁଁ ଏବେ କହିପାରୁଛି। 55 ବର୍ଷ ଭିତରେ କହିପାରିବି, ତାପରେ ଆଉ କହିପାରିବି ପାରିବି ନାହିଁ। ଯେତେବେଳେ ପ୍ରଭୁ ଯଦି ମୋତେ ନେବେ, 70 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ, 120 ବର୍ଷ କହିବି। ଯଦି ପ୍ରଭୁ ୟାରି ଭିତରେ ଚାଲିଛି, ମୁଁ ଆଗ କଥା କାହିଁ କହିବି? ଲୋକମାନେ କହିବେ ଇଏ ଏତେ କଥା କହୁଥିଲେ, ନିଜେ ମରିଗଲା, ଆଉ ଲୋକମାନେ ଏହା କଥା କିଏ ଶୁଣିବ? ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ ଆମେ ନିଜର ବଡିକୁ ଷ୍ଟ୍ରଙ୍ଗ କରିବା, ନିଜର କ୍ରୁଶ ବହନ କରିବା ପାଇଁ। ଯଦି ନିଜର କ୍ରୁଶ ନିଜ ସ୍ତ୍ରୀ, ନିଜର ପିଲାମାନେ, ନିଜର ପରିବାର, ନିଜର ସମ୍ପର୍କୀୟମାନେ ଯେଉଁ ପ୍ରକାର ଶୁଣିଲେ, ଏବେ ଯାକେ ଏଠିକି ଆସିନାହାନ୍ତି, ନିଜର ପାଳକ ଯେଉଁମାନଙ୍କୁ ପାଳକ କଲୁ, ସେମାନଙ୍କୁ ଯଦି ଆମେ ନ ନେଇକି ଯାଇପାରିଲୁ, ତେବେ ଆମେ ଯୋଗ୍ୟ ନୁହେଁ ପ୍ରଭୁଙ୍କର। ମାଥିଉ ତାର 10 ପର୍ବ 38 ପଦ ଅନୁସାରେ। ସେଥିପାଇଁ ଆସୁ ଆମମାନେ ଏଇ ପ୍ରକାର ଭାବରେ ଶ୍ରାନ୍ତ କ୍ଳାନ୍ତ ନ ହେଇ ଉତ୍କ୍ରୋଶ ପକ୍ଷୀ ପରି ଯେ ପ୍ରକାର ଆମେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଯିଶାଇୟ 40:29, 30, 31 ପଦ ଅନୁସାରେ, ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବା। ଆରାଧନା, ଉପାସନା, ପ୍ରାର୍ଥନା କଦାପି ଛାଡ଼ିବା ନାହିଁ, ପ୍ରତିଦିନ ତାହା କରିବା।
ଆଉ ତାହା କରି ଆମେ ଜଗତକୁ ସାକ୍ଷ୍ୟ ଦେବା, ଆମର ପ୍ରଭୁ ଆମକୁ ସେ ପ୍ରକାର କରିଥିବାରୁ ଆଜି ଆମେ ସୁସ୍ଥ ସବଳ, କେବଳ ତାଙ୍କ ନାମରେ, ତାଙ୍କ ନାମକୁ ଉନ୍ନତ କରିବା ପାଇଁ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।